Hi friends, welcome back to my channel. ତ ପୂର୍ବ ଭିଡ଼ିଓରେ ଯାହା ଯିଏ ଦେଖିନି, ଦେଖିନିଅନ୍ତୁ ଯେ ମୁଁ ସେ ଘରୁ ବାହାରିଥିଲି। ଏଠି ଆସିକି ପହଞ୍ଚିଲାକୁ 7ଟା ପାଖାପାଖି ହେଇଗଲାଣି। ଏଠି ପିଇସା ତାଙ୍କର ଦେଖୁଛନ୍ତି ଯେ ବରଯାତ୍ରୀ ଯିବ, ଠିକ୍ ବାଜାଟା ବାଜୁଛି କି ନାହିଁ।
ଛୁଆ ଭିଡ଼ିଓ ଆମେ ଦେଖେ ଆହୁରି ଏଗୁଡ଼ା ସବୁ ଏରକମ ଛିଡ଼ା ହେଇଥିଲା, ଟିକେ ବସିଛି ଏବେ।
ଦିନଟା ବେଶୀ ପତଳା ହେଇଯାଇଛି।
ଏଇଟା ତ ଦେଖିଲୁ ତୁ।
ମୁଁ ବହୁତ ପତଳା ହେଇଛି।
ହଁ, ତୁ ତ ମେସିନ୍ ଚାଲୁଛି ନା, ମେସିନ୍ କହିବ ମୋ ଉପରେ ଉଠିନି ବୋଲି।
ନା ନା, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ସେଟା ଟିକେ ମୋଟା ସୁଟା ଭଲ ଦେଖା।
ନା, ତୁ ତ ଏଇଟା ଦେଖିଲୁ, ଆଠାରୁ ଆହୁରି ହେଇଥିଲି।
ହଁ ନା।
ଏଇଟା ଟିକେ ଆହୁରି ମାନେ ଉନ୍ନତ ହେଇଅଛି, ଆହୁରି ଖରାପ ହେଇଥିଲି।
ଅତି
ଏ ଜିତୁ ଭାଇ, ଜିତୁ ଭାଇ ତା ଇଏ କଣ?
ମୁଁ ସେଠି ବସି କଥା କହିବା ଭିତରେ ମୋ ଝିଆରୀ କହୁଛି, "ମାଉସୀ, ଚାଲ ଘୋଡ଼ା ଦେଖିବା, ଘୋଡ଼ା ଦେଖିବା।" ଚାଲନ୍ତୁ ଦେଖିବା। ଘୋଡ଼ାଟା ଦିଟା ଏମିତି ଘୋଡ଼ା ବାହାଘର ଯିବ ନା? ପୁରା ଧଳା ଧଳା ହେଇଛି ନା?
ହୁଁ, ପୁରା ଧଳା ଧଳା।
ଏଠି ସମସ୍ତେ ଖାଇବା ପାଇଁ, ଏଠି ବାଜାବାଲା ସବୁ ଖାଇବେ। ତେଣୁ ବାପା, ଇଏ ମୋ ବାପା ଯିଏ ଥାଳି ଦେଉଛନ୍ତି, ଠିଆ ହେଇଥିଲେ ସେ ମୋ ପିଇସା। ତ ସବୁ ଖିଆ ଦିଆ କରୁଛନ୍ତି, ସମସ୍ତେ ରେଡ଼ି ହେଇଯିବେ, ଖାଇ ପିଇ ଦେଇକି ଯିବେ ବରଯାତ୍ରୀ। ତ ମୁଁ ଖାଲି ସମ୍ୟକ ଧାରଣା ପୂର୍ବ ପାଠର ଆଲୋଚନା ଦେଖାଉଛି ସାଙ୍ଗମାନେ। କାଲିକା ବ୍ଲଗ୍ ମୋର ନିଶ୍ଚିତ ଦେଖିବେ, ବହୁତ ମଜା ଆସିବ ବରଯାତ୍ରୀର। ତ ଏଠି ଲାଇନ୍ ପାଇଲେ ମୋର ତ କିଛି ଖାଇବା ନାହିଁ ଯେ ଶୁକ୍ରବାର, ଖାଲି ଦେଖେଇବା କଥା। ମୋ ଛୁଆ ଆମ୍ କରି ଖାଇଦେବ, ଆମ୍ ଆମ୍। ଏଇ ଦେଖିଲୁ କିସନା, ମୋ ଛୁଆ ବଦମାସ କି ଏଠି ଦେଖ ନା ଦେଖିଆ, ସବୁବେଳେ ମୋ ଛୁଆକୁ ଗାଳି ଦଉଥିବ। ମୋ ଧନଟା, ମୋ ଗେଲିଟା, ମୋ ବାପଟା, ଆମ୍ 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 ଆମ୍। ତ ମାକୁ ପିଟିବା, ମିନୁକୁ ପିଟିବା, ଆଁ ପିଟିବା ନା। ଆଉ ମୋ ଛୁଆକୁ ଖାଲି ଖୋଲା ପକଉଛନ୍ତି। ମୋ ଛୁଆ କେତେ ବଲିଆ, ମୋ ଛୁଆ କେତେ ଧନ। ଏଇତ ମୋ ବାପ କାଇଁଲୋ। ମୋ ଖୁଡ଼ିକି ଦେଖନ୍ତୁ, ଇଏ ହେଲା ର ର, ଇଏ ମୋ ବୋଉ, ଇଏ ତ ଆକୁ ଚିହ୍ନି ନାହିଁ। ଆଉ ଏ ମୋ ଖୁଡ଼ି ଖାଲି ମାଇକେରକ ଭେଷ ହେଇଛି, ଭଣଜା ବାହାଘର ସଜବାଜ। ତୁ ନାଚିବୁ ପରା, ସଜବାଜ ହବୁ ଯା।
ଆଉ ତୁ ନାଚିବୁ ନା?
ଏ ହେଇ ବରର ଭଉଣୀ କେହି ସଜବାଜ ହେଇନାହାନ୍ତି। ମିନୁ।
ଏଠି ନଥିଲା।
ସାଧା ତରକାରୀ
ତାର ସିଷ୍ଟମ ରଖିଛି, କେଟା ଦରକାର ହବ, ଏଇଟା ନା ଏଇଟା ନା ସେଇଟା?
ଦେ ଆଜି ମୁଁ ଚୁଟିଟା କାଟି ଦେଖିକି।
କାଳିଆ ଫଟୋ ଦେଖୁନ।
ଏଇଟା ଖରାପ ହେଇଯିବ ସେଠି।
ମୁଟା ଖସିବ।
ବଜରାରେ ବି ବେଶୀ ତ ଉଠିବ।
ଏଠି ଖାଲି ମୋର ଭଉଣୀ ମାଳ ମାଳ, ଭାଇ ଏଠି ଦୁର୍ବଳ, କାହିଁକିନା ମୋ କକା ପୁଅ ବାହାରେ ଚାକିରି କରେ, ଆଉ ମୋ ଭାଇ ବି ଆସିନଥିଲା। ପିଇସି ପୁଅ ତ ଜଣେ ମରିଯାଇଛନ୍ତି, ଆଉ ସବୁ ଏମିତି ଆସିଥିଲେ। ତ ଭଉଣୀ ମାଳ ମାଳ। ଏଠି ସମସ୍ତେ ମେକଅପ୍ ସେକଅପ୍ ହେଉଛନ୍ତି, ଦିଦି ଏଟା ଲଗା, ଦିଦି ସେଟା ଲଗା। ମୁଁ ସମସ୍ତଙ୍କଠୁ ବଡ଼, ତ ଏତେ ମୋତେ ଭଲ ପାଆନ୍ତି ସେମାନେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସାଙ୍ଗମାନେ, 8-10 ବର୍ଷ ପରେ ସମସ୍ତେ ଆମେ ଏକାଠି ହେଉଛୁ। ଭଉଣୀମାନଙ୍କର ସ୍ନେହ ଯାହାର ଭଉଣୀ ଥିବ ସେ ହିଁ ଜାଣିପାରିବ। ତ ମୁଁ ତ ବାପା ମାଆର ଗୋଟେ ଝିଅ, ଏଇ କକା ଝିଅ, ପିଇସି ଝିଅ, ଏତେ ମାନେ ଦେଖନ୍ତୁ କେତେ ଖୁସି ମୁଁ ଅଛି। ଆପଣମାନେ ଚିନ୍ତା କରିପାରୁଥିବେ ମୋତେ ଦେଖିକି ମୁଁ କେତେ ଖୁସି ଅଛି। ଆଉ ଏଟା ତ ମୋ କକା ଝିଅ, ତା ପାଇଁ ଯଦି ଗୋଟେ ପ୍ରସ୍ତାବ ଥିବ ମୋତେ ସାଙ୍ଗମାନେ କହିବେ, ତା ବାହାଘର ଆମେ କରିବୁ। ଏଟା ଆମ ପିଇସି ଘର ମାନେ ଏଣ୍ଟ୍ରାନ୍ସଟା। ଆଉ ମାନେ ଏଟା ଖାଲି ଟିକେ ଟିକେ ଦେଖାଉଛି ସାଙ୍ଗମାନେ। ତା ସମସ୍ତଙ୍କୁ ସଜବାଜ କରିସାରିଲା ପରେ ମୁଁ ମୋର ସିମ୍ପଲ୍ ନାଚ ଗୀତ ହେବ, ମୋର ବେଶୀ କିଛି ଦରକାର ବି ନାହିଁ। ତ ସେ ମୋ କକା ଝିଅକୁ, ତୁ ଦିଦି ବାହାରେ। ତ ଆମେ ସବୁ ବାହାରୁଛେ। ଖାଲି ଅଳ୍ପ ସ୍ୱଳ୍ପ ଆଜି କରିଛି ସାଙ୍ଗମାନେ, ବହୁତ ଲମ୍ବା ହେଇଯିବ ବରଯାତ୍ରୀ ବାହାଘର ସବୁ, ସେଥିପାଇଁ ମୁଁ ଅଳ୍ପ କରିଛି। ମୋ ଭିଡ଼ିଓ କାଲିକି ଦେଖିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ବହୁତ ମଜା ଆସିବ। ଆଜି ପାଇଁ ଏତିକି, ଟାଟା, ବାବା।